ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହାତରେ ଅଛି ମାତ୍ର ଆଉ 2 ଦିନ, ଲାଗୁ ହେବ ନୂଆ ନିୟମ। ଜନତାଙ୍କ ଉପରେ କେତେ ପ୍ରଭାବ ପଡ଼ିବ ଏହି ନିୟମ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସେପ୍ଟେମ୍ବର ମାସ ଶେଷ ହେବାକୁ ଆଉ ମାତ୍ର 2 ଦିନ ବାକି ଅଛି। ଏହାପରେ ଅକ୍ଟୋବର ମାସରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଟ୍ରାଇ, ସେୟାର ମାର୍କେଟ ଏବଂ ବ୍ୟାଙ୍କିଙ୍ଗ ସହିତ ଜଡ଼ିତ ଅନେକ ନୂଆ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ଆସନ୍ତୁ ଜାଣିବା ପାଞ୍ଚଟି ନୂଆ ନିୟମ ବିଷୟରେ। ଯେ କୌଣସି ନୂଆ ମାସ ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଥାଏ। ସେପ୍ଟେମ୍ବର ମାସରେ ଅନେକ ନିୟମ ପରିବର୍ତ୍ତନ କରାଯାଇଥିଲା। ତେବେ ଆଉ କିଛି ଦିନ ପରେ ଅକ୍ଟୋବର ମାସ ଆରମ୍ଭ ହେବାକୁ ଯାଉଛି। ତେବେ ନୂଆ ମାସରେ ଲାଗୁ ହେବ ନୂଆ ନିୟମ। ତେବେ ଆସନ୍ତୁ ଜାଣିବା କେତେ ପଡ଼ିବ ଏହାର ପ୍ରଭାବ। ଅକ୍ଟୋବରରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ କାରବାର ପର୍ଯ୍ୟନ୍ତ ନିୟମର ପରିବର୍ତ୍ତନ ବିଷୟରେ ସୂଚନା ସାମ୍ନାକୁ ଆସିଛି। ଏଥିସହିତ ବ୍ୟାଙ୍କରେ ଥିବା ସଞ୍ଚୟ ଆକାଉଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇପାରେ। ଏଠାରେ ସମ୍ପୂର୍ଣ୍ଣ ତାଲିକା ଦେଖନ୍ତୁ, ଯେଉଁଠାରେ ଆପଣ ପରିବର୍ତ୍ତନ ଗୁଡ଼ିକ ବିଷୟରେ ଜାଣିପାରିବେ। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରତି ମାସରେ ଅପଡେଟ୍ ହୋଇଥାଏ। ଅକ୍ଟୋବର 1 ତାରିଖରୁ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଏହା ବ୍ୟତୀତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସଞ୍ଚୟ ଆକାଉଣ୍ଟରେ କିଛି ପରିବର୍ତ୍ତନ ମଧ୍ୟ କରିପାରେ। ବୋନସ୍ କ୍ରେଡିଟ୍ ନିୟମ। ସେବି ଷ୍ଟକ୍ ମାର୍କେଟ ବୋନସ୍ କ୍ରେଡିଟ୍ ସହିତ ଜଡ଼ିତ ନିୟମ ମଧ୍ୟ ଘୋଷଣା କରିଛି। ଏହି ନୂଆ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ସେବି ସେୟାର କ୍ରେଡିଟ୍ ସମୟକୁ 2 ଦିନକୁ ହ୍ରାସ କରିଛି। ଏହାପରେ ବର୍ତ୍ତମାନ ରେକର୍ଡ ତାରିଖଠାରୁ 2 ଦିନ ମଧ୍ୟରେ ବୋନସ୍ ସେୟାର ଦିଆଯିବ। ଟ୍ରାଇ ନିୟମରେ ପରିବର୍ତ୍ତନ। ଅକ୍ଟୋବର 1ରୁ ଟ୍ରାଇ 4G ଏବଂ 5G ନେଟୱାର୍କର ଗୁଣବତ୍ତା ଉନ୍ନତ କରିବାକୁ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ଏହି ନୂଆ ନିୟମ ଗ୍ରହଣ କରିବାକୁ ପଡ଼ିବ। ଯିଏ ନିୟମ ଉଲ୍ଲଂଘନ କରିବ, ତାଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ନୂଆ ନିୟମ ଗୁଡ଼ିକରେ ୟୁଆର୍ଏଲ୍ ଏପିକେ ଲିଙ୍କ ଧାରଣ କରିଥିବା କିଛି ଏସ୍ଏମ୍ଏସ୍ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯଦିଓ ଏହି ନିୟମ ଅକ୍ଟୋବର 1ରୁ ଲାଗୁ କରାଯିବାର ଥିଲା, କିନ୍ତୁ ବର୍ତ୍ତମାନ ଏହାର ତାରିଖ ବୃଦ୍ଧି କରାଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ଅଧୀନରେ ନାତୁଣୀଙ୍କ ପାଇଁ ଜେଜେବାପା ଜେଜେମା ମାନେ ଯେଉଁ ଖାତା ଖୋଲିଥିଲେ, ସେ ସମସ୍ତ ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅକ୍ଟୋବର 1ରୁ କେବଳ ପିତାମାତା ହିଁ ଏହି ଖାତା ଖୋଲିପାରିବେ। ପୁରୁଣା ଖାତା ଅଭିଭାବକଙ୍କ ନାମରେ ସ୍ଥାନାନ୍ତରିତ ହେବ। ପିପିଏଫ୍ର ତିନୋଟି ନିୟମ। ଅକ୍ଟୋବର 1ରୁ କେନ୍ଦ୍ର ସରକାରଙ୍କ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ସମ୍ବନ୍ଧରେ ମଧ୍ୟ ନୂଆ ନିୟମ ପ୍ରଯୁଜ୍ୟ ହେବ। ପିପିଏଫ୍ ସମ୍ବନ୍ଧରେ କେନ୍ଦ୍ର ତିନୋଟି ନୂଆ ନିୟମ ପ୍ରସ୍ତୁତ କରିଛି। ଏହି ତିନୋଟି ନିୟମ ଅନୁଯାୟୀ ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆକାଉଣ୍ଟଧାରୀ 18 ବର୍ଷ ନ ହେବା ପର୍ଯ୍ୟନ୍ତ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ସୁଧ ଉପଲବ୍ଧ ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।